ରତ୍ନ ଭଣ୍ଡାର ଉପରେ ବିଦେଶୀ ଶକ୍ତିଙ୍କ ନଜର। ରାଜ୍ୟର ଖଣି,ପାଣି ଉପରେ ବି ବିଦେଶୀ ଶକ୍ତିର ନଜର। କିଏ ସେ ବିଦେଶୀ? କାହାକୁ ଏମିତି ଟାର୍ଗେଟ କରି କହିଲେ ବିଜେଡି ନେତା ସଂଜୟ ଦାସ ବର୍ମା? ବିଦେଶୀଙ୍କ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଲେ ସଂଜୟ। ଦୀର୍ଘ ଦିନର ନୀରବତା ପରେ ଆଟାକିଂ ମୋଡ୍ରେ ବିଜେଡି ସାଧାରଣ ସମ୍ପାଦକ ମୁଖ୍ୟାଳୟ ସଂଜୟ ଦାସ ବର୍ମା। ଜନସମ୍ପର୍କ ଯାତ୍ରାରେ ଯୋଗଦେଇ ବିସ୍ଫୋରକ ବୟାନ ଦେଲେ ସଂଜୟ। ରାଜ୍ୟରେ ଥିବା ଖଣି, ପାଣି ଏବଂ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଉପରେ ବିଦେଶୀଙ୍କ ନଜର ଥିବା ନେଇ ସଭାରେ କହିଲେ ସଂଜୟ। ବହୁତ ଦିନର ନୀରବତା ପରେ ଏଭଳି କାହିଁକି କହିଲେ? କିଏ ସେ ବିଦେଶୀ? ବ୍ରିଟିଶ ଶାସନ ବେଳର ଉଦାହରଣ କାହିଁକି ଦେଲେ?
ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ଉପରେ କାହାର ନଜର? ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ମୋତେ ମାଆମାନେ ତାଙ୍କ ପଣତ କାନିରେ ଘୋଡ଼ାଇ ରଖନ୍ତୁ ବୋଲି ସେ କହିଛନ୍ତି। ସଂଜୟଙ୍କ ଏଭଳି ବୟାନ ପରେ ବିଜେଡି ଭିତରେ କମ୍ପନ ସୃଷ୍ଟି ହୋଇଛି, ଯାହାକୁ ନେଇ ସାଧାରଣ ଲୋକ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମଗିରିରେ ଜନସମ୍ପର୍କ ଯାତ୍ରା ବେଳେ ଗତ 13 ତାରିଖରେ ଏଭଳି କହିଛନ୍ତି ସଂଜୟ। ସଂଜୟଙ୍କୁ ବହୁତ ଦିନ ହେଲା ଦଳ ଭିତରେ କୋଣଠେସା କରି ରଖାଯାଇଛି। ଦଳୀୟ କାର୍ଯ୍ୟକ୍ରମରୁ ତାଙ୍କୁ ଦୂରେଇ ରଖାଯାଇଥିଲା ଏବଂ ତାଙ୍କୁ କୌଣସି ପଦବୀ ଦିଆଯାଇ ନାହିଁ, ଯାହାଫଳରେ ଏଭଳି କହିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଅସନ୍ତୁଷ୍ଟ ଥିଲେ ସଂଜୟ ବୋଲି ଚର୍ଚ୍ଚା ହେଉଛି। Bureau report, The Politician.